ଆଜି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଡାକବାଜି ଯନ୍ତ୍ର ଯୋଗେ ବନ୍ୟାଜଳ ନିଷ୍କାସନ ନେଇ ସୂଚନା ଦିଆଯାଇଛି। ସେହି ସମୟ ମଧ୍ୟରେ ମହାନଦୀ ମଧ୍ୟକୁ ନ ଯିବାକୁ ଓ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ପ୍ରଚାର କରାଯାଉଛି। ଆଜି ଦିନ 11ଟା ପରେ ଯେକୌଣସି ସମୟରେ ଗେଟ୍ ଖୋଲିବା ଆରମ୍ଭ ହେବ। ଅନ୍ୟ ବର୍ଷ ଭଳି ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯିବ। ପରେ ଅନ୍ୟ ଗେଟ୍ ଖୋଲାଯିବ। ତେବେ କେତୋଟି ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। ଡ୍ୟାମ୍ କର୍ତ୍ତୃପକ୍ଷ ଏନେଇ ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ସମ୍ପର୍କରେ ଅଛନ୍ତି। ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜ୍ଞା, ଆମେ ସମସ୍ତ ପର୍ଯ୍ୟଟକମାନଙ୍କୁ ଯେମିତି ସୁରୁଖୁରୁରେ ଯିବା ଆସିବା କରିବେ, ତାଙ୍କୁ ସମସ୍ତ ପ୍ରକାର ଭେହିକିଲ୍ ଚେକ୍ କରାହେଉଛି। ଅଣ୍ଡର ସର୍ଚ୍ଚ ଭେହିକିଲ୍ ମିରର ଆମେ ଲଗାହେଇଛି। ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଦ୍ୱାରା ମଧ୍ୟ ଆମେ ତାଙ୍କୁ ସର୍ଚ୍ଚ କରାହେଉଛି ଏବଂ ତାଙ୍କୁ ଛଡ଼ାହେଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ମହାନଦୀ ଆଜି ତାର ପ୍ରଥମ ବନ୍ୟାଜଳ ଛାଡ଼ିବ, ଏଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି ଏବଂ କେତୋଟି ଗେଟ୍ ଖୋଲାଯିବ ଏ ସମ୍ପର୍କରେ କିଛି ସୂଚନା ଆସିଲାଣି କି? ତା ସହିତ ତଳି ଅଞ୍ଚଳ ଲୋକଙ୍କୁ ସତର୍କ କରାଇବା ପାଇଁ କିଭଳି ପଦକ୍ଷେପ ନେଇଛି ପ୍ରଶାସନ?
ଦେଖନ୍ତୁ ପୂଜା, ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳସ୍ତର ବଢିବାରେ କ୍ରମାଗତ ଭାବେ ବଢିବାରେ ଲାଗିଛି ଏବଂ ଆଜି ସକାଳ 7ଟା ସୁଦ୍ଧା ବର୍ତ୍ତମାନ ଜଳଭଣ୍ଡାର ଜଳପତନ 618 ଅତିକ୍ରମ କଲାଣି। 7ଟା ସୁଦ୍ଧା 618.21 ଫୁଟରେ ପହଞ୍ଚିଲାଣି ଏବଂ ଜଳ ପ୍ରବେଶ ପରିମାଣ ମଧ୍ୟ ଧୀରେ ଧୀରେ ବଢୁଛି। ବର୍ତ୍ତମାନ 1,40,784 ଫୁଟ ଜଳ ଜଳଭଣ୍ଡାର ମଧ୍ୟ ପ୍ରବେଶ କରୁଛି, ଯାହାକି ଗତକାଲି ପାଖାପାଖି 80,000 ରହିଥିଲା। ଗତକାଲି 80,000 ମଧ୍ୟାହ୍ନରେ ଥିଲା ଏବଂ ବର୍ତ୍ତମାନ 1,40,000 ପଶୁଛି ହୀରାକୁଦ ଡ୍ୟାମକୁ। ତେଣୁ ଜଳ ପରିମାଣ ବଢିବାରେ ଲାଗିଛି, ଜଳପତନ ବଢିବାରେ ଲାଗିଛି। ପୂର୍ବରୁ ଡ୍ୟାମ କର୍ତ୍ତୃପକ୍ଷ ଆକଳନ କରିଥିଲେ ଯେ ଆଜି ଅର୍ଥାତ୍ 14 ତାରିଖ ଦିନ ଜଳ ନିଷ୍କାସନ କଲା ବେଳକୁ ପାଖାପାଖି 615 ଫୁଟରେ ପହଞ୍ଚିବ, କିନ୍ତୁ ବର୍ତ୍ତମାନ ତା ପାଖାପାଖି 3.5 ଫୁଟ ଅଧିକ ଅଛି। ଅର୍ଥାତ୍ ତାଙ୍କ ପୂର୍ବ ଆକଳନ ଥିଲା 615 ଫୁଟ, ବର୍ତ୍ତମାନ 618.21 ଫୁଟ ପହଞ୍ଚିଛି ଏବଂ ଜଳ ପ୍ରବେଶ ପରିମାଣ ବା ଇନଫ୍ଲୋ ମଧ୍ୟ ଅଧିକ ବଢି ବଢି ଚାଲିଛି। ଅର୍ଥାତ୍ ଗତକାଲି 80,000 ବେଳେ ଏବେ 1,40,784ରେ ପହଞ୍ଚିଛି। କିନ୍ତୁ ଗତକାଲି ଯାହା କେନ୍ଦ୍ରୀୟ ଜଳ ଆୟୋଗ ଏବଂ ଡ୍ୟାମ କର୍ତ୍ତୃପକ୍ଷ ଯାହା ସୂଚନା ଦଉଥିଲେ ଯେ ଆଜି ହୁଏତ 5ଟି ଗେଟ୍ ଖୋଲିବାକୁ ପଡିବ, ପାଖାପାଖି 80,000 ଘନଫୁଟ ଜଳ ସେକେଣ୍ଡକୁ ସେମାନେ ନିଷ୍କାସନ କରିବେ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଯାହା ବିଭାଗୀୟ ସଚିବ କହିଲେ ଯେ ସିମ୍ବଲିକ ଭାବେ ମାତ୍ର ଗୋଟିଏ ଗେଟ୍ କିଛି ସମୟ ପାଇଁ ଖୋଲାଯିବ। ତେଣୁ ଏବେ ମଧ୍ୟ ଚିତ୍ର ସ୍ପଷ୍ଟ ହେଇନି ଯେ ପ୍ରକୃତରେ ଗୋଟିଏ ଗେଟ୍ ଖୋଲିକି ତାକୁ କିଛି ସମୟ ଖୋଲିକି ବନ୍ଦ କରିଦିଆଯିବ ନା ଅଧିକ ସଂଖ୍ୟକ ଗେଟ୍ ଖୋଲିବାକୁ ପଡିବ।
ତେବେ ସଞ୍ଜୟ, ଯେତେବେଳେ ହୀରାକୁଦ ଡ୍ୟାମ୍ ତାର ପ୍ରଥମ ବନ୍ୟା ଜଳ ଛାଡ଼େ, ସେତେବେଳେ ଖାସ କରି ଯେଉଁ ତଳି ଅଞ୍ଚଳର ଲୋକ ରହିଛନ୍ତି ସେମାନେ ଟିକେ ପ୍ୟାନିକ୍ ହୁଅନ୍ତି, ସ୍ଥିତି କ'ଣ ହେବ, କେମିତି ହେବ, କେତୋଟି ଗେଟ୍ ଖୋଲାଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ କେତେ ସଚେତନ କରାଯାଇଛି ଲୋକଙ୍କୁ ଏବଂ ପ୍ରଶାସନ କେତେ ସଜାଗ ଅଛି ମୁକାବିଲା ପାଇଁ?
ଦେଖନ୍ତୁ, ନିଶ୍ଚିତ ସତ କଥା, ଗତକାଲି ଠାରୁ ମଧ୍ୟ ଆମେ ମଧ୍ୟ ଟେଲିଫୋନ କଲ୍ ପାଉଛୁ, ଯୋଉଟା ତଳମୁଣ୍ଡରେ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଏପରିକି ବୌଦ୍ଧ କୁହନ୍ତୁ, ସୋନପୁର କୁହନ୍ତୁ, ସେଠି ଯେହେତୁ ବର୍ତ୍ତମାନ ମହାନଦୀ ଫୁଲୁଛି, ମହାନଦୀ ଜଳସ୍ତର ବଢୁଛି, ତେଣୁ ସେମାନେ ହୀରାକୁଦର ଯଦି ପାଣି ଯଦି ଅଧିକ ବାହାରିବ, ହୀରାକୁଦର ଅଧିକ ଯଦି ଗେଟ୍ ଖୋଲାଯିବ, ସେ ଅଞ୍ଚଳ ତଳି ଅଞ୍ଚଳ ହୁଏତ ବନ୍ୟା ବିପଦ ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ଆଗୁଆ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଶେଷ କରି ତଳମୁଣ୍ଡ ଯୋଉ 12ଟି ରହିଛି ଜିଲ୍ଲା ରହିଛି, ଯେ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଡ୍ୟାମରେ ଜଳ ଛାଡ଼ିଲା ବେଳେ କାହାକୁ ନ ଛାଡ଼ିବା ପାଇଁ, ମଣିଷମାନେ କି ଭିତରୁ ନ ଯିବା ପାଇଁ ଏବଂ କୌଣସି ଗୃହପାଳିତ ପଶୁକୁ ମଧ୍ୟ ନ ଛାଡ଼ିବା ପାଇଁ। ଇଏ ମଧ୍ୟ ଆଗରୁ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଯଦି ଗୋଟିଏ ଗେଟ୍ ଖୋଲିକି ସିମ୍ବଲିକ ଭାବେ ଖୋଲାଯାଏ, ହୁଏତ ତାହା କିଛି ପ୍ରଭାବ ପକାଇବ ନାହିଁ, ମାତ୍ର 15,000 ଘନଫୁଟ ଜଳ ନିଷ୍କାସିତ ହେବ।
କିନ୍ତୁ ଯଦି ବି ଅଧିକ ଗେଟ୍ ଖୋଲାଯାଉଛି, ତାହେଲେ ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରାଇଛି, ସଚେତନ କରାଇଛି, ତା ସହିତ ସଜାଗ ମଧ୍ୟ ରହିଛି ମୁକାବିଲା ପାଇଁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଅଧିକ ସୂଚନା ଦେଉଥିଲେ।